କ୍ୟାପଟେନ୍ ରୋହିତ ଶର୍ମାଙ୍କ ଧୂଆଁଧାର ଶତକୀୟ ଇନିଂସ, ଜାଡେଜାଙ୍କର ଯାଦୁଗରୀ ସ୍ପିନ୍, ଗିଲ୍ଙ୍କ ଅର୍ଦ୍ଧଶତକ ସହିତ ଶ୍ରେୟସ ଆୟର, ଅକ୍ଷର ପଟେଲଙ୍କ ଲଢୁଆ ବ୍ୟାଟିଂ ବାରବାଟୀରେ ଟିମ୍ ଇଣ୍ଡିଆକୁ ଦେଇଛି ବଡ଼ ବିଜୟ। ଦ୍ୱିତୀୟ ଦିନିକିଆରେ ଇଂଲଣ୍ଡକୁ ୪ ୱିକେଟରେ ହରାଇ ମ୍ୟାଚ୍ ଜିତିବା ସହିତ ଆଗୁଆ ୨-୦ରେ ସିରିଜ କବଜା କରିଛି ଟିମ୍ ଇଣ୍ଡିଆ। ବାରବାଟୀରେ ପ୍ରଥମେ ବ୍ୟାଟିଂ କରି ଭ୍ରମଣକାରୀ ଇଂଲିଶ ବାହିନୀ ୩୦୪ ରନ୍ କରିଥିଲା ଏବଂ ଜବାବରେ ହାତରେ ୪ ଓଭର ୩ଟି ବଲ୍ ବାକି ଥାଇ ଟାର୍ଗେଟ ପୂରା କରିଥିଲା ଭାରତ। କ୍ୟାପଟେନ୍ ରୋହିତ ଶର୍ମା ବହୁଦିନ ପରେ ଫର୍ମକୁ ଫେରିବା ସହିତ ବିସ୍ଫୋରକ ସେଞ୍ଚୁରୀ ମାରିଥିଲେ। ଦଳକୁ ଜିତାଇବାରେ ପ୍ରମୁଖ ଭୂମିକା ନେଇଥିଲେ ସେ। ସେ କ୍ୟାରିୟରର ୩୨ତମ ଶତକ ହାସଲ କରିଛନ୍ତି। ୯୦ ବଲ୍ ଖେଳି ୭ଟି ଛକା ଏବଂ ୧୨ ଚୌକା ବଳରେ ରୋହିତ ଶର୍ମା କରିଥିଲେ ୧୧୯ ରନ୍। ସେହିପରି ଶୁଭମନ ଗିଲ୍ ୬୦, ଶ୍ରେୟସ ଆୟର ୪୪, ଅକ୍ଷର ପଟେଲ କରିଥିଲେ ଅପରାଜିତ ୪୧ run. Rohit Sharma man of the match ବିବେଚିତ ହୋଇଛନ୍ତି। ଏଥିସହିତ ବାରବାଟୀରେ ଲଗାତାର ଅଷ୍ଟମ ୱାନ୍ଡେ ମ୍ୟାଚ୍ ଜିତିଛି ଟିମ୍ ଇଣ୍ଡିଆ। ଆସନ୍ତା ୧୨ ତାରିଖରେ ଅହମ୍ମଦାବାଦରେ ଖେଳାଯିବ ତୃତୀୟ ଦିନିକିଆ ମ୍ୟାଚ୍।
चैंपियंस ट्रॉफी से पहले, इंपॉर्टेंट टूर्नामेंट से पहले इतना 100 एक बहुत बड़ा इनिंग है, तो मेरे ख्याल से टीम के लिए अच्छा है और ऑब्वियसली उसको भी पता ही है अपना गेम क्या है, ज़्यादा कुछ सोचने और डिस्कस करने जैसा कोई है नहीं। फास्ट बॉलर और स्पिन दोनों एज ए बॉलिंग यूनिट हम कलेक्टिवली हर एक गेम में अच्छा कर रहे हैं, तो एक टीम के लिए अच्छा साइन है।